ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ମାସିକ ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ଭତ୍ତା ବଣ୍ଟନ କଲେ। ହିନ୍ଦୋଳର ପ୍ରିୟ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳ ଏନ୍ଏସିର କାର୍ଯ୍ୟାଳୟଠାରେ 2022ର ସମସ୍ତ ୱାର୍ଡର ଉନ୍ନତିକରଣ ନିମନ୍ତେ ଏକ ବାର୍ଷିକ ଖସଡ଼ାର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣ, ରାସ୍ତାର ମରାମତି, ପାର୍କ ଏବଂ ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଠିକ୍ ଭାବରେ କିପରି କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ଏନ୍ଏସିରୁ 50 ଜଣ ନୂତନ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବାଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସହରର 44 ଜଣ ଉଠା ଦୋକାନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ଅନୁଯାୟୀ 3000 ଲେଖାଏଁ ଆର୍ଥିକ ସହାୟତା ଏବଂ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରାଯାଇଛି। ଏହାପରେ ମିଶନ ଶକ୍ତି ଗୃହ ଲାଗି 2 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନୂତନ ଗୃହର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସେହିପରି ମୁକ୍ତା ଯୋଜନାରେ 2 ଗୋଟି ମହିଳା ମିଶନ ଶକ୍ତି ଗ୍ରୁପକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ପରିଶେଷରେ ବିଧାୟିକା ସମସ୍ତଙ୍କୁ ମିଳିମିଶି ଏନ୍ଏସିର ଉନ୍ନତି କାମରେ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଟିମା ବେହେରା, ନିର୍ବାହୀ ଅଧିକାରୀ ଏନ୍ ଶ୍ରୀନିବାସ, ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ, ବିଜେଡି ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ବ୍ଲକ ବିଜେଡି ସଭାପତି ବରୁଣ କୁମାର ସର, ଏନ୍ଏସି ଯୁବ ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ଆତ୍ମା ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ଆଇନ ସାମୁଖ୍ୟ ମୁଖ୍ୟ ହିମାଂଶୁ ମିଶ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଅଜ୍ଜୁ ବକର, ବରିଷ୍ଠ ବିଜେଡି ନେତା ପ୍ରଦୀପ ସାମଲ, କେଶବ ସାମଲ, ହେମନ୍ତ ସାହୁ, ହେମନ୍ତ ବେହେରା, ମନୋଜ ସାହୁ, ବନୋଜ ନାୟକ, ଗନ୍ଧର୍ବ ନାୟକ, ସୁଶାନ୍ତ ଭୁତିଆ, ସନ୍ତୋଷ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।